ଶୁକ୍ରବାରଠାରୁ ଆରମ୍ଭ ହୋଇଛି 18 ବର୍ଷରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ ଅଭିଯାନ। ଏହି ବୁଷ୍ଟର ଡୋଜ୍ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯାଉଛି। ଆଗାମୀ 75 ଦିନ ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ଅଭିଯାନ ଚାଲିବ। ଏବେ ସୁଦ୍ଧା ଦେଶରେ 199 କୋଟି ଡୋଜ୍ ଦିଆସରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 18ରୁ 59 ବର୍ଷ ବର୍ଗର ଥିବା 77 କୋଟି ଜନସଂଖ୍ୟା ମଧ୍ୟରୁ କେବଳ 1% ବୁଷ୍ଟର ଡୋଜ୍ ନେଇଛନ୍ତି। ଏହାସହ 60 ବର୍ଷରୁ ଉର୍ଦ୍ଧ୍ୱ 16 କୋଟି କରୋନା ଯୋଦ୍ଧାଙ୍କ ମଧ୍ୟରୁ 26% ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁ ସରକାର 75 ଦିନର ପାଇଁ ଏକ ସ୍ୱତନ୍ତ୍ର ବୁଷ୍ଟର ଡୋଜ୍ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ହିତାଧିକାରୀଙ୍କ ପାଇଁ କରୋନା ଟିକାର ଦ୍ୱିତୀୟ ଡୋଜ୍ ଓ ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନ 9 ମାସରୁ 6 ମାସ ହ୍ରାସ କରିଥିଲେ।
मुफ्त प्रिकॉशन डोज लगाने के लिए वैक्सीनेशन सेंटर का प्रारंभ हुआ। देश के सभी 18 से अधिक उम्र के नागरिकों को मेरा आग्रह है कि आज़ादी के अमृत महोत्सव के अवसर पर 75 दिन तक चल रहा इस अभियान में आप भी मुफ्त टीका लगाइए और कोविड के सामने आप अपनी सुरक्षा सुनिश्चित करिए।